ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଯୁବ ସମାଜସେବୀ ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ନେଇ ବୁଧବାର ଗଞ୍ଜାମ ସହରରେ ପହଞ୍ଚି ପଦଯାତ୍ରା କରିବା ସହ ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ରାୟଙ୍କୁ ଭେଟି ସେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମହାନଦୀ ଜଳ ସମସ୍ୟା ସମାଧାନ ଓ ପୋଲାଭରମ ପ୍ରକଳ୍ପ ବିଷୟ ନେଇ ଉକ୍ତ ସ୍ମାରକପତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଗଞ୍ଜାମରେ ପହଞ୍ଚିବା ପରେ ତାଙ୍କୁ ଯୁବନେତା ଶ୍ରୀକାନ୍ତ ମହାନ୍ତି, କାଇଁଚପୁର ସରପଞ୍ଚ ସନ୍ତୋଷ ରେଡ୍ଡି, ଗଣମାଧ୍ୟମ ପ୍ରତିନିଧି ଉମାକାନ୍ତ ବେହେରା, ଦୁର୍ଗାମାଧବ ପାଣିଗ୍ରାହୀ, ବଟକୃଷ୍ଣ ରାଉଳ, ବିଦ୍ୟାଧର ସାହୁ, ସ୍ୱେଚ୍ଛାସେବୀ ବସନ୍ତ କୁମାର ସାହୁ, ଲିଙ୍ଗରାଜ ପାତ୍ର ପ୍ରମୁଖ ସମେତ ଅନ୍ୟମାନେ ତାଙ୍କର ମହତ୍ ଉଦ୍ଦେଶ୍ୟକୁ ନେଇ ପଦଯାତ୍ରାକୁ ଉଚ୍ଚ ପ୍ରଶଂସା କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସୂଚନାଯୋଗ୍ୟ, ସତ୍ୟବ୍ରତ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ 2019 ଜୁଲାଇ 10 ତାରିଖରୁ ପଦଯାତ୍ରାରେ ବାହାରି ଓଡ଼ିଶାର 176ଟି ବ୍ଲକ ପଦଯାତ୍ରା କରି ପ୍ରତ୍ୟେକ ବ୍ଲକର ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 320 ଦିନରେ ଓଡ଼ିଶାର ଅଧିକାଂଶ ଜିଲ୍ଲା ପରିକ୍ରମା କରି।
ସାର୍, ମୋ ପରିଚୟଟା ହେଲା, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ, ଗାଁ ନାଁ ହେଲା ଭଗବାନ ସିଂହ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ନେଇ ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛି। ଏ ଦାବିପତ୍ରରେ ମୁଖ୍ୟ ଅନ୍ୟ ଦୁଇଟି ବିଷୟ ଅଛି ଯେଉଁ ଲେଖା ଅଛି, ଆଉ ଗୋଟେ ହେଲା ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମ ପ୍ରକଳ୍ପ ବିଷୟକୁ ନେଇ ଦାବିପତ୍ରରେ ଉପସ୍ଥାପନ ଅଛି। ତା ସହିତ ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ଏବେ ଆସି ଗଞ୍ଜାମ ଜିଲ୍ଲାରେ ପହଞ୍ଚି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 12ଟି ବ୍ଲକ ପହଞ୍ଚି ସାରିଲେଣି। ଆଜି ଆସି ଗଞ୍ଜାମ ବ୍ଲକରେ ପହଞ୍ଚି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ସାର୍ ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା 320 ଦିନରେ ଏବଂ ଏଇ 320 ଦିନ ମଧ୍ୟରେ 175ଟି ବ୍ଲକ ପହଞ୍ଚି ସାରିଛି। 175ଟି ବ୍ଲକ ମଧ୍ୟ 5000 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ।
ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଚାଲିଛି ଏବଂ କରୋନାର ଭୟ ରହିଛି। ଏହା ମଧ୍ୟରେ ନିଜକୁ କିପରି ଆଡ଼ଜଷ୍ଟ କରିକି ଆପଣ ପଦଯାତ୍ରା କରୁଛନ୍ତି?
ସାର୍, ଜଗି ରଖି ଚଳିବାକୁ ପଡ଼ୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଗବାନଙ୍କ ସହଯୋଗ ଅଛି, ଲୋକମାନେ ବି ସହଯୋଗ କରୁଛନ୍ତି। ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି। ଯେମିତି କାଲି ରାତିରେ ଆସି ଛତ୍ରପୁରରେ ପହଞ୍ଚିଲେ, ବହୁତ କିଛି ସୋସିଆଲ ମାନେ ସମାଜସେବୀ ଭାଇମାନେ ଥିଲେ, ସେମାନେ ପହଞ୍ଚିଲେ, ରହିବା ଠାରୁ ଖାଇବା ଠାରୁ ସହଯୋଗ କରିଛନ୍ତି।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।